ଓଡ଼ିଶା ଭଏସ୍।
ଜଗତସିଂହପୁର ଜିଲ୍ଲାରେ ଆଜି ବହୁ ହେଭି ୱେଟ୍ ନେତାମାନଙ୍କର ପ୍ରାର୍ଥୀପତ୍ର ଦାଖଲ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବହୁ ହେଭିୱେଟ୍ ନେତାମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସର୍ବପ୍ରଥମେ ବାଲିକୁଦା ଏରସମାର ବିଜେପି ନେତା ଡାକ୍ତର ଦାମୋଦର ରାଉତ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପରେ ପରେ ଜଗତସିଂହପୁର ପୂର୍ବତନ କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ବାଲିକୁଦା ଏରସମାରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, କଂଗ୍ରେସର ଜଗତସିଂହପୁର ସାଂସଦ ପ୍ରାର୍ଥିନୀ ପ୍ରତିମା ମଲ୍ଲିକ, ବାଲିକୁଦା ଏରସମାର ବିଜେଡ଼ି ବିଧାୟକ ପ୍ରାର୍ଥୀ ରଘୁନନ୍ଦନ ଦାସ ଏବଂ ପରେ ଜଗତସିଂହପୁରର ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟବ୍ରତ ମହାପାତ୍ର ଏବଂ ତିର୍ତ୍ତୋଲର ବିଜେଡ଼ି ବିଧାୟକ ପ୍ରାର୍ଥୀ ପୂର୍ବତନ ମନ୍ତ୍ରୀ ବିଷ୍ଣୁଚରଣ ଦାସ ଏବଂ ପାରାଦୀପରୁ ବିଜେଡ଼ି ବିଧାୟକ ପ୍ରାର୍ଥୀ ସମ୍ବିତ ରାଉତରାୟ, ଏହାପରେ ତିର୍ତ୍ତୋଲର ବିଜେପି ବିଧାୟକ ପ୍ରାର୍ଥୀ ପ୍ରଫେସର ରମାକାନ୍ତ ଭୋଇ, ଜଗତସିଂହପୁର ବିଜେପି ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ, ସର୍ବଶେଷରେ ପାରାଦୀପର କଂଗ୍ରେସର ବିଧାୟକ ପ୍ରାର୍ଥୀ ବାପି ସର୍କେଲ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଜଗତସିଂହପୁର ବିଶ୍ୱକେତନଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ପ୍ରବେଶ କରିପାରିବେ। ସମସ୍ତ ପ୍ରାର୍ଥୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ନୋମିନେସନ ପାଇଁ ପ୍ରାର୍ଥୀ ଏବଂ ତାଙ୍କ ସହିତ ପ୍ରାର୍ଥୀଭୁକ୍ତ 4 ଜଣ ଲୋକ କେବଳ ପ୍ରାର୍ଥୀପତ୍ର ଦାଖଲ ନିମନ୍ତେ
ଅନେକ ଥର ଆପଣମାନଙ୍କ ସହିତ, ମୋ ବନ୍ଧୁମାନ, ପତ୍ରକାର ବନ୍ଧୁମାନଙ୍କ ସହିତ ଏବଂ ବୈଦ୍ୟୁତିକ ଗଣମାଧ୍ୟମର ବନ୍ଧୁମାନଙ୍କ ସହିତ ଆଲୋଚନା କରିସାରିଛି। ତେବେ ନିର୍ବାଚନ ପରିପ୍ରେକ୍ଷୀରେ ଏତିକି କହିବି, ବିଜୁ ଜନତା ଦଳର ମନୋନୀତ ପ୍ରାର୍ଥୀ ଭାବରେ ମୁଁ ଆଜି ମୋର ମନୋନୟନ ପତ୍ର ଏଠି ଦାଖଲ କରିବା ପରେ ବିକାଶ ଏବଂ ମୋ ଅଞ୍ଚଳର ଯେଉଁ ମୌଳିକ ଅସୁବିଧା ଅଛି, ସେ ଅସୁବିଧାକୁ ଦୂର କରିବା ପାଇଁ ମୁଁ ଷ୍ଟ୍ରାଟେଜି ନେଇକରି ମୋର ବନ୍ଧୁମାନଙ୍କ ସହଯୋଗରେ ସେଇ କଥାକୁ ଷ୍ଟ୍ରାଟେଜି ନେଇକରି ନିର୍ବାଚନ ଲଢ଼ିବି। କିଏ ବରିଷ୍ଠ ନେତା, କିଏ ପୁରୁଣା ବିଧାୟକ, ଏ କଥାରେ କିଛି ଯାଏ ଆସେ ନାହିଁ। ଏମିତି ଅନେକ କଥା ନିର୍ବାଚନ କ୍ଷେତ୍ରରେ, ରଣକ୍ଷେତ୍ରରେ ଆସେ। ତେଣୁ ବରିଷ୍ଠତାର ମାନେ କିଛି ନାହିଁ କି କିଏ ଥରେ ବିଧାୟକ ହେଇଛି, କିଏ ଦୁଇଥର ବିଧାୟକ ହେଇଛି, ଏଇଟା ଯେ ଗୋଟେ ମୂଲ୍ୟାୟନ କରିବ ଏ କଥା ନୁହେଁ।
ନିର୍ବାଚନ ମଇଦାନରେ ରଣରେ କ'ଣ ରହିବ ମୁଖ୍ୟ ପ୍ରସଙ୍ଗ ଆପଣଙ୍କର?
ମୁଖ୍ୟ ପ୍ରସଙ୍ଗ କହିଛି ଯେ ମୌଳିକ ଅସୁବିଧା ଯାହା ଅଛି ନିର୍ବାଚନ ମଣ୍ଡଳୀର, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ପିଇବା ପାଣି ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏ ସମସ୍ତ କଥାକୁ ଗୁରୁତ୍ୱ ଦେଇକରି ଆମେ ନିର୍ବାଚନକୁ ଯିବୁ।
ଦୀର୍ଘ 15 ବର୍ଷ କାଳ ନବୀନ ସରକାର ଶାସନ କଲା ପରେ ଆଜି ପର୍ଯ୍ୟନ୍ତ ବି ସେ ସମସ୍ୟାର ସମାଧାନ ହେଇପାରିନି।
ଦୀର୍ଘ 15 ନାହିଁ, 19 ବର୍ଷ ଶାସନ କଲା ପରେ ମଧ୍ୟ ଏ କଥା ହେଇପାରି ନାହିଁ।
ହେବା ପାଇଁ ମଧ୍ୟ ସମୟର ଆବଶ୍ୟକତା ଅଛି। ହୁଏତ ଆପଣମାନେ ମନେ ରଖିଥିବେ ଯେ 1857 ମସିହାରେ ସିପାହୀ ବିଦ୍ରୋହ ହେଇଥିଲା, କିନ୍ତୁ 1947 ମସିହାରେ ଭାରତବର୍ଷ ସ୍ୱାଧୀନ ହେଲା।
ତ କ'ଣ ଆଶା ରଖିଛନ୍ତି ଆପଣ?
ତ 90 ବର୍ଷ ଲାଗିଲା ସ୍ୱାଧୀନ ହେବା ପାଇଁ।
ତ ବିଜୟକୁ ନେଇ କ'ଣ ଆପଣ ଆଶା ରଖିଛନ୍ତି?
ତେଣୁ ଇଏ ଗୋଟେ ପ୍ରକ୍ରିୟା। ଏ ପ୍ରକ୍ରିୟାରେ ଆମେ ଯଦି କହିବା ଯେ ଆମେ ପାଞ୍ଚ ଆଙ୍ଗୁଠି ପାଟିରେ ପୂରେଇ ଦେବା, ତାର ସମ୍ଭବ ନୁହଁ।
ତ ବିଜୟକୁ ନେଇ କ'ଣ ଆଶା ରଖିଛନ୍ତି ଆପଣ?
ବିଜୟ ନିଶ୍ଚିତ ଭାବରେ ହେବ ଏବଂ ମୋ ଅଞ୍ଚଳର, ମୋ ନିର୍ବାଚନ ମଣ୍ଡଳୀର ଅଧିବାସୀମାନେ ଅତି ଉତ୍ସୁକତାର ସହିତ ଚାହିଁ ରହିଛନ୍ତି ବିଜୁ ଜନତା ଦଳକୁ କିଭଳି ଭାବରେ ଆସନ୍ତା ସାଧାରଣ ନିର୍ବାଚନରେ ଜିତେଇବେ।
ଗୋଟେ ପଟେ ବିଜେପିର ବରିଷ୍ଠ ନେତା ଦାମୋଦର ରାଉତ, ଅନ୍ୟପଟେ କଂଗ୍ରେସ ବିରୋଧୀ ଦଳ କଂଗ୍ରେସ ହେଲା, ତ ତାଙ୍କୁ ସମ୍ମୁଖୀନ ପାଇଁ କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି?
ବାରମ୍ବାର କହିଛି ଯେ ବିଜେପିର ବରିଷ୍ଠ ନେତା ହୁଅନ୍ତୁ ବା କଂଗ୍ରେସର ଥରେ ଦୁଇଥରର ବିଧାୟକ ହୁଅନ୍ତୁ, ସେଠି କିଛି ଫରକ ପଡ଼ିବ ନାହିଁ। ଆମେ ମୌଳିକ ଅସୁବିଧା ଯାହା ଅଛି ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକର ସେଇ ମୌଳିକ ଅସୁବିଧାକୁ ନେଇକରି ନିର୍ବାଚନ କ୍ଷେତ୍ରକୁ ଯାଉଛୁ ଏବଂ ତାର ନିରାକରଣ ପାଇଁ ଯେଉଁ ବ୍ୟବସ୍ଥା ରଖିବୁ, ସେଥିରେ ନିଶ୍ଚିତ ଭାବରେ ସାଧାରଣ ଜନତା ଆମ ଉପରେ ଯେମିତି ଆସ୍ଥା ଏବଂ ବିଶ୍ୱାସ ରଖିଛନ୍ତି, ଠିକ୍ ସେଇଭଳି ଭାବରେ ଆଗାମୀ ଦିନରେ ଆସ୍ଥା ଏବଂ ବିଶ୍ୱାସ ରଖିବେ।
ଗୋଟେ ପଟେ ଦଳ ଆପଣ ପରିବର୍ତ୍ତନ କରିଛନ୍ତି, ଡକ୍ଟର ଦାମୋଦର ରାଉତ ଦଳ ପରିବର୍ତ୍ତନ କରିଛନ୍ତି, ଲୋକ କେତେ ଦୂର ଆପଣମାନଙ୍କୁ ଗ୍ରହଣ କରିବେ?
ମୁଁ ଦଳ ପରିବର୍ତ୍ତନ କରିନାହିଁ ବୋଲି ବାରମ୍ବାର କହିଛି, ସେ ପ୍ରସଙ୍ଗକୁ ଆଉ ଯିବା ଆବଶ୍ୟକ ନାହିଁ।
Thank you.
ମୁଖ୍ୟ ରଣନୀତି ତ ମୁଁ ବାରମ୍ବାର କହି ଆସିଛି ଯେ ବିକାଶ ହେଉଛି ଆମର ମୁଖ୍ୟ ରଣନୀତି। ଯାହା ବିକାଶ ହେଇନାହିଁ, ଯାହା ବିକାଶ ହେଉଥିଲା, ସେ ବିକାଶକୁ ତ୍ୱରାନ୍ୱିତ କରିବା ଏବଂ ଯେଉଁ ବିକାଶ ହେଇନାହିଁ ନିର୍ବାଚନ ମଣ୍ଡଳୀରେ, ଯେଉଁ ବିକାଶର ଧାରାକୁ ଆହୁରି ଆଗକୁ ନେବା ପାଇଁ ଆମେ ସେତିକି କେବଳ ରଣନୀତିରେ ନେଇକରି ଆଗକୁ ଚାଲିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଜେପିର ହେଭିୱେଟ୍ ନେତା ଦାମୋଦର ରାଉତ ଛିଡ଼ା ହେଉଛନ୍ତି ଆପଣଙ୍କ ବିପକ୍ଷରେ, କ'ଣ କହିବେ? କିଭଳି ଭାବରେ ରଣନୀତି ତାଙ୍କ ବିରୁଦ୍ଧରେ କରାଯିବ ବା ତାଙ୍କ ସଂଗଠନକୁ ସୁଦୃଢ଼ କରିବା ପାଇଁ କ'ଣ କରାଯାଇଛି?
ବିଜେପିର ହେଭିୱେଟ୍ ନେତା ସେ କେବେ ବିଜେପି ହେଲେ ସେ କଥା ସିଏ କହିବେ। ସେ ବି ଅନେକ ସମୟରେ କହନ୍ତି କେବେ ଜିଲ୍ଲା ସଭାପତି ବିଷ୍ଣୁବାବୁ ହେଲେ ସେ ଜାଣନ୍ତି ନାହିଁ।
ବିଜେପିର ନବାଗତ।
ସେମିତି ବିଜେପି କେବେ ହେଲେ କ'ଣ ହେଲା ସେ କଥା ସିଏ ଜାଣିଥିବେ। ଆମେ ସେ ବିଷୟରେ ଏତେ ତର୍ଜମା କରିନାହୁଁ।
କିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବ ବୋଲି ଭାବୁଛନ୍ତି କଂଗ୍ରେସ ଆଉ ବିଜେପି ମଧ୍ୟରେ?
ନାଇଁ, ତୃଣମୂଳ ସ୍ତରରେ ତ କଂଗ୍ରେସର ସଂଗଠନ ଅତୀତ ଦିନରୁ ଆଜି ପର୍ଯ୍ୟନ୍ତ ରହିଆସିଛି। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ଆସିବ ଲଢ଼େଇ।
Thank you.
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଜଣାଇବି, ସେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆଜି ମୁଁ ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ନୋମିନେସନ୍ ଫାଇଲ୍ କଲି। ବାକି ଆପଣ ଯେଉଁ ପ୍ରଶ୍ନ ପଚାରିଲେ କିଭଳି ରଣନୀତି ପ୍ରସ୍ତୁତ କରାଯିବ, ଆମର ଗୋଟେ ଦୀର୍ଘ 45 ବର୍ଷ ଧରି ଗୋଟେ ସୁଦୃଢ଼ ହାତରେ ସେ ଅଞ୍ଚଳ ଥିଲା। ମୋର ସୌଭାଗ୍ୟ, ଆମର ଅନେକ ଚାଣକ୍ୟମାନେ ସେଠି ଅଛନ୍ତି, ଯେଉଁମାନେ ରଣନୀତି ପ୍ରସ୍ତୁତ କରନ୍ତି, ସେମାନେ ଏବେ ମୋ ସାଙ୍ଗରେ ଅଛନ୍ତି। ସମସ୍ତେ ଅଲରେଡ଼ି ପ୍ରସ୍ତୁତ କରିସାରିଲେଣି। ତାପରେ ଆମେ ଏଇ ଆଜିକା ଦିନକୁ ଅପେକ୍ଷା କରିଥିଲୁ, ନମିନେସନ୍ ଫାଇଲ୍ ହେଇଗଲା, ରାତିରେ ଆସି ବସିବୁ, ଆନୁଷ୍ଠାନିକ ଆଲୋଚନା କରିବୁ।
କ'ଣ ଆଶା ରଖିଛନ୍ତି ଆପଣ ପାରାଦୀପ ନିର୍ବାଚନ ମଣ୍ଡଳୀରୁ କେମିତି ବିଜୟ ହେବେ ବୋଲି କେତେ ଦୂର ଆଶା ରଖିଛନ୍ତି? କ'ଣ ମୁଦ୍ଦା ନେଇଛନ୍ତି?
ଦେଖନ୍ତୁ, ପାରାଦୀପ ନିର୍ବାଚନ ମଣ୍ଡଳୀରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ଅତୀତରେ ହେଇଛି, କିନ୍ତୁ ବର୍ତ୍ତମାନ ପ୍ରାଥମିକ ସମସ୍ୟା ହେଲା ନିଯୁକ୍ତି। ଯେହେତୁ ସେଠି ଯାହା ଯାହା ଇଣ୍ଡଷ୍ଟ୍ରିଜ୍ ଅଛି ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ କେନ୍ଦ୍ରରେ ବିଜେପି ଶାସିତ ସରକାର ଅଛି। ଅତୀତରେ କଥା ଆମେ ଉଠେଇଥିଲୁ, କିନ୍ତୁ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଇଣ୍ଟରଭ୍ୟୁ ଯଦି କରୁଛନ୍ତି ଆପଣ ଭୁବନେଶ୍ୱର କରନ୍ତୁ, କିନ୍ତୁ ୟୁଜୁଆଲି ସେଇଟା ଇଣ୍ଟରଭ୍ୟୁ ଯେଉଁ ଦିଲ୍ଲୀରେ କରୁଛନ୍ତି, ଲକ୍ଷ୍ନୌରେ କରୁଛନ୍ତି। ତ ନନ୍ ଓଡ଼ିଆ ମାନେ ଯେଉଁମାନେ ଓଡ଼ିଶା ବାହାରର ଲୋକ, ୟୁଜୁଆଲି ୟୁପି, ବିହାର, 80% ଆମେ ଦେଖୁଥିଲୁ ଗୋଟେ 76% ଲୋକ ବାହାରୁ ସବୁ ନିଯୁକ୍ତି ପାଇଯାଉଛନ୍ତି, କିନ୍ତୁ ଲୋକାଲ ଯେଉଁମାନେ ଅଛନ୍ତି ଯୁବକମାନେ, ସେମାନେ ତା ଦେହରୁ ବଞ୍ଚିତ ହେଉଛନ୍ତି। ତ ସେଇଟାକୁ ଏଥର ବିଜୁ ଜନତା ଦଳ ଜୋରଦାର ପ୍ରୟାସ କରିବ, ଆନ୍ଦୋଳନାତ୍ମକ ପ୍ରଥା ଅବଲମ୍ବନ କରିବ, ନିଯୁକ୍ତି ଦେବ। ଯାହା ହେଲେ ବି ବିଜୁ ଜନତା ଦଳ ଆ ଦେହରେ ଶକ୍ତ ଆକ୍ସନ୍ ନେବ।
ତ ବିଗତ ନିର୍ବାଚନରେ ଡକ୍ଟର ଦାମୋଦର ରାଉତ ପ୍ରାର୍ଥୀ ହେଇଥିଲେ, ଆପଣ ନିର୍ବାଚନ ପ୍ରଚାର କରୁଥିଲେ। ତ ଚଳିତ ନିର୍ବାଚନରେ ଆପଣ ପ୍ରାର୍ଥୀ ହେଇଛନ୍ତି, ବାପା ପ୍ରଚାର କରିବେ କି?
କି ଶୁଣନ୍ତୁ ଗୋଟେ କଥା, ସେ ଅଞ୍ଚଳଟା ହେଉଛି ପାରାଦୀପ ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ଜନତା ଦଳର ଗଡ଼। ଏଠି ସମସ୍ତଙ୍କର ହୃଦୟରେ ନବୀନ ବାବୁ ଅଛନ୍ତି, ସମସ୍ତେ ନବୀନ ବାବୁଙ୍କୁ ନବୀନଙ୍କ ଚିତ୍ତରେ ସମର୍ଥନ କରନ୍ତି। ତ ଏଠି ସେଭଳି କିଛି ଆବଶ୍ୟକତା ନାହିଁ।
ତେଣୁ ବାପାଙ୍କର ଯେଉଁ ରାଜନୀତି ଥିଲା, ସେଠି ପୃଷ୍ଠଭୂମି ଥିଲା ପାରାଦୀପରେ, ଡକ୍ଟର ଦାମୋଦର ରାଉତ କହିଲେ ବିଜେଡ଼ିକୁ ଚିହ୍ନୁଥିଲେ, ତ ବର୍ତ୍ତମାନ ସେ ବିଜେପିକି ଯାଇଛନ୍ତି, ତ ଆପଣଙ୍କୁ ସେଠି ବିଜେପି ଦଳର ବିରୋଧରେ ସମ୍ମୁଖୀନ ହେବାକୁ ପଡ଼ିବ?
ବିଜେପି ଦଳର
ବିରୁଦ୍ଧରେ ଯେଉଁ ବିଜେପି ଆପଣଙ୍କ ବିରୁଦ୍ଧରେ ପ୍ରଚାର କରିବ ଏଠି, ଯେହେତୁ ବାପା ଅଛନ୍ତି ବିଜେପିରେ,
ହଁ, ନାଇଁ ନାଇଁ ନାଇଁ, ଆପଣ ବୁଝିପାରୁନାହାନ୍ତି ଆଜ୍ଞା। ଦେଖନ୍ତୁ, ବାପା ୱାର୍ଡ଼ ଆପଣ ୟୁଜ୍ କରୁଛନ୍ତି, ପୁଣି ତା ଦେହରେ ପଲିଟିକ୍ସ ପୁରଉଛନ୍ତି। ବାପା ୱାର୍ଡ଼ଟା ଚାରି କାନ୍ଥ ଭିତରେ, ଚାରି କାନ୍ଥ ବାହାରେ ଆଜ୍ଞା ଭିନ୍ନ ଭିନ୍ନ ଦଳ। ତେଣୁ ମୋର ଯଥେଷ୍ଟ ବୟସ ହେଲାଣି, ତ ପୁଅ ହିସାବରେ ମୁଁ ଅତୀତରେ କହି ରଖିଛି ଆପଣମାନଙ୍କୁ, ପୁଅ ହିସାବରେ ଯାହା ସେବା କରିବା ତ ସବୁ କିଛି କରୁଛି। ଏବେ ମାଆଙ୍କର ଶ୍ରାଦ୍ଧ କାମ ସାରିଲି, ଦେଖନ୍ତୁ ମୁଣ୍ଡରେ ନାହିଁ ଚୁଟି ନାହିଁ, ତ ବାପାଙ୍କ ପାଖରେ ରହୁଛି, ସେବା କରୁଛି। କିନ୍ତୁ ଘର ବାହାରେ ରାଜନୀତି କରିବା ପରେ ଏଇଟା ସ୍ୱତନ୍ତ୍ର।
ରାଜନୀତିରେ ଜିତିବା ପାଇଁ ବାପାଙ୍କର ଆଶୀର୍ବାଦ ଅଛି
ବାପା ୱାର୍ଡ଼ କହୁଛନ୍ତି ପରା, ଯୁଗେ ଯୁଗେ ବାପାର ଆଶୀର୍ବାଦ ରହିବ।
ରହିଛି।
ବାପା ୱାର୍ଡ଼ କହୁଛନ୍ତି, ଡକ୍ଟର ଦାମୋଦର ରାଉତ ୱାର୍ଡ଼ ପଚାରିଥିଲେ ମୁଁ ଆଉ କ'ଣ କହିଥାନ୍ତି, କିନ୍ତୁ ବାପା ୱାର୍ଡ଼ ଯେହେତୁ ପଚାରୁଛନ୍ତି ଆଶୀର୍ବାଦ ତ ସ୍ୱାଭାବିକ ରହିବ, କିଛି ଭାବିବାର ନାହିଁ।
କ'ଣ ପ୍ରମୁଖ ସମସ୍ୟା ପାରାଦୀପ ପ୍ରତି ଆପଣ ଦୃଷ୍ଟି ଦେବେ ଯଦି ଦଳ ଭୋଟରମାନେ ନିର୍ବାଚନ?
ଏ କହିଲି କିଛି ସମୟ ପୂର୍ବରୁ ନିଯୁକ୍ତି ସମସ୍ୟା।
ଠିକ୍ ଅଛି, thank you.
ଆଜ୍ଞା, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତ ଜଗତସିଂହପୁରରେ ନୂଆ ଭାବରେ ନବ ପ୍ରାର୍ଥୀ ହେଇଛନ୍ତି ନୂତନ ଭାବରେ। ଆଗରୁ କଂଗ୍ରେସର ଜିଲ୍ଲା ସଭାପତି ଥିଲେ, ତ ବର୍ତ୍ତମାନ ଯେହେତୁ ଚିରଞ୍ଜୀବ ବିଶ୍ୱାଳ ଗୋଟେ ହେଭିୱେଟ୍ ନେତା ଅଛନ୍ତି କଂଗ୍ରେସର, ତ ବିଜେଡ଼ିରେ ମଧ୍ୟ ଅଛନ୍ତି, ତ ବିଜେପି କେତେ ଦୂର ଏଠି ଜିତିବ ଆଉ କ'ଣ ରହିବ ଆପଣଙ୍କର ରଣନୀତି ଆଉ କ'ଣ ନେବେ ପ୍ରତିଶ୍ରୁତି ଦେବେ ଲୋକଙ୍କ ପାଖରେ?
ଜଗତସିଂହପୁର ଜିଲ୍ଲା ଯେବେଠାରୁ ହେଲାଣି ସେତେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହେଇନାହିଁ। ଲୋକ ବହୁତ ଦିନ ପରେ 25 ବର୍ଷ ଭାବିଥିଲେ ବିଧାୟକ ଗଲା ପରେ ନୂଆ ବିଧାୟକକୁ ଦେବେ, ସେ କିଛି କରିବେ। ସେ କିଛି କରିବାର ତ ନାହିଁ, ଆଉ କ୍ଷତି କରିଦେଇ ଗଲେ। କୌଣସି କାର୍ଯ୍ୟକ୍ରମ କରିବାର ନାହିଁ। ଯେତିକି କାର୍ଯ୍ୟକ୍ରମ କଲେ ସେ ତାଙ୍କର ଭାଇଙ୍କ ପଇସା କିଛି କାମ କଲେ, କୌଣସି ପବ୍ଲିକ୍ କଣ୍ଟାକ୍ଟ ତାଙ୍କର ରହିଲା ନାହିଁ। ଜୀବନରେ ସେ କାହାକୁ ପ୍ରଧାନମନ୍ତ୍ରୀ ଆବାସ ଘର ଦେଇନାହାନ୍ତି, ଜୀବନରେ କାହା ପାଇଁ ପଦେ ବ୍ଲକ୍ ତ ଯାଇନାହାନ୍ତି, ପଦେ କହିନାହାନ୍ତି।
କିଏ କିଏ
ନେତା କ'ଣ ସିଏ ହେବେ? ତାଙ୍କ ଜୀବନ ନେତା ଯାହା ଯେଉଁଠି ଥରେ ହୁଅନ୍ତି।
ପରିବର୍ତ୍ତନ ସ୍ୱର କିଭଳି ଦେଖୁଛନ୍ତି ବିଜେପିର ପରିବର୍ତ୍ତନ?
ପରିବର୍ତ୍ତନ ନିଶ୍ଚିତ ହେବ। ନରେନ୍ଦ୍ର ଭାଇ ମୋଦିଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଲୋକ ଏତେ ଖୁସି, ସବୁଠି ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ।
କ'ଣ ରହିବ ଜଗତସିଂହପୁରରେ ବିଜେପିର ସ୍ଥିତି କ'ଣ ରହିବ ଏଥର ନିର୍ବାଚନ?
ପରିବର୍ତ୍ତନ ନିଶ୍ଚିତ ଭାବରେ ଭଲ ରହିବ ଏବଂ ଜିତିବ ବି।
ଚାରିଟି ବିଧାନସଭା ଆସନ ଏବଂ
ଚାରିଟାକ ବିଧାନସଭା ନିଶ୍ଚିତ ଜଗତସିଂହପୁର ଜିଲ୍ଲା ଜିତିବ।
କାହା ସହିତ ଲଢ଼େଇ ହେବ ବୋଲି ଆପଣ ଭାବୁଛନ୍ତି ବିଜେପି?
ଜଗତସିଂହପୁରରେ କଂଗ୍ରେସ ଲଢ଼େଇ ହେବ, ଅନ୍ୟ ବିଜେଡ଼ି ଲଢ଼େଇ ହେବ,
ଲୋକସଭା ଆସନରେ କେମିତି ଲଢ଼େଇବେ ବୋଲି ଭାବୁଛନ୍ତି?
ଭଲ ହେବ, ଲୋକ ଆମେ ସବୁ ଜିତିବୁ, ଆମେ ସବୁ ଯାକ।
କ'ଣ ସମସ୍ୟା ପ୍ରତି ଦୃଷ୍ଟି ଦେବେ ଆପଣ ଯଦି ଭୋଟରମାନେ,
ଜଗତସିଂହପୁରର କିଛି ବା କାର୍ଯ୍ୟକ୍ରମ ହେଇନି ଆଜି ପର୍ଯ୍ୟନ୍ତ କହୁଛି, ସମସ୍ୟାଟା କ'ଣ ହେବ ଏଇଟା ମୁଁ ଆଗରୁ ତ କହିକି କହିବା ଉଚିତ ହେବ ନାହିଁ। ଥରେ ଆପଣ ତ ପରିବାକୁ ଦେଖିବେ, ତାପରେ କଥା ହେବେ ଯେ ଜଗତସିଂହପୁର କାର୍ଯ୍ୟକ୍ରମ କ'ଣ ହେଇଥିଲା, କ'ଣ ହେଇଛି।
କିଭଳି ଭୋଟରମାନଙ୍କ ପାଖକୁ ଆପଣ ଯାଉଛନ୍ତି ଏବଂ ଯିବେ ଏବଂ ବିଜେପି ସପୋର୍ଟରେ ଭୋଟ ପାଇବା ପାଇଁ କି କ'ଣ ମୁଦ୍ଦା ରଖିକିରି ଆପଣ?
ଆମ ଦଳର ନିର୍ଦ୍ଦେଶ କ୍ରମେ ଆମେ ପ୍ରତି ଲୋକଙ୍କ ଘରକୁ ଯିବୁ। ଆଜି ପର୍ଯ୍ୟନ୍ତ 46ଟା ପଞ୍ଚାୟତରୁ 43ଟା ପଞ୍ଚାୟତ ମୁଁ କଭର କରିସାରିଲିଣି, ଘର ଘର ବୁଲିକିରି ପ୍ରତି ଲୋକଙ୍କ ଦ୍ୱାର ମୁଁ ଯାହା ଯେଉଁଠି ଠିଆ ହେଇଛି ଏବଂ ବହୁତ ଭିକ୍ଷା କରିଛି, ଆଉ ସେମାନେ ସମସ୍ତେ ପ୍ରାୟ କହୁଛନ୍ତି ଯେ ନିଶ୍ଚୟ ପରିବର୍ତ୍ତନ ହେବ,
ଗୋଟିଏ ସମସ୍ୟା ହେଉଛି ଏଠି ଦୁଇଟି ଯାକ ବିଧାୟକ ପ୍ରତି ଯେଉଁ ରହିଲେ କଂଗ୍ରେସ ଆଉ ବିଜେଡ଼ିର, ଏ ଦୁଇଟି ବିଦେଶୀ ପକ୍ଷୀ, ତ ଗୋଟିଏ ଦେଶୀ ପକ୍ଷୀ ହେଉଛି ଆପଣ। କେତେ ଦୂର ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଲୋକ ଆପଣଙ୍କୁ ଗ୍ରହଣ କରିବେ?
ସମ୍ପୂର୍ଣ୍ଣ ଗ୍ରହଣ କରିବେ। ଯିଏ ଜନ୍ମ ଏଠି ମୋର, ଦୁଇ ଜଣ ଜନ୍ମ ଏଠି ନୁହଁ କି ନାଇଁ କଟା ତାଙ୍କ ଏଠି ପଡ଼ିନାହିଁ, ମୁଁ ଲୋକାଲ ଲୋକ ଆଜ୍ଞା, ମୋତେ ସୁଯୋଗ ମିଳୁନଥିଲା। ଲୋକ ଭୋଟ ଦେବାକୁ ଚାହୁଁଥିଲେ ବାରମ୍ବାର ମୋତେ, କିନ୍ତୁ ମୋତେ ସୁଯୋଗ ମିଳୁନଥିଲା। ଏ ତ ସୁଯୋଗ ମିଳିଛି ମୋତେ, ପରିବାକୁ ଦେଖିବେ ଯେ କ'ଣ କାର୍ଯ୍ୟକାରୀ ହେବ,
ସିଧା ଚାଲନ୍ତୁ, ସିଧା ଚାଲନ୍ତୁ, ସିଧା ଚାଲନ୍ତୁ।
ନିଶ୍ଚିତ ଜିତିବେ।
ନିଶ୍ଚିତ ହେଇଥିବେ।
ଦଳ ଆଉ ପ୍ରାର୍ଥୀଙ୍କୁ ନେଇକରି ବର୍ତ୍ତମାନ ଆପଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କେମିତି ଦେଖୁଛନ୍ତି ଆପଣ ପ୍ରାର୍ଥୀ ଦେଖୁଛନ୍ତି, କ'ଣ ରହିବ ପ୍ରସଙ୍ଗ ପାରାଦୀପ ନିର୍ବାଚନ ମଣ୍ଡଳୀରେ? ଆପଣ କିଭଳି ଭାବେ ଭୋଟରଙ୍କ ପାଖକୁ ଯିବେ, କ'ଣ ନେଇ ଭୋଟ ମାଗିବେ ଏବଂ କ'ଣ ପ୍ରତିଶ୍ରୁତି ଲୋକଙ୍କୁ ଏଜେଣ୍ଡା?
ଗତ 5 ବର୍ଷ ହେଲା ତୃଣମୂଳ ସ୍ତରରେ ଯେଉଁଭଳିଆ ଭାବରେ ଆମେ ଲୋକମାନଙ୍କ ସହିତ ସଂଗଠନ ତିଆରି କରୁଥିଲୁ, 18 ବର୍ଷ ଶାସନରେ ବିଜେଡ଼ିର ଅବିଯାଇ ପାରାଦୀପ ଶିଳ୍ପାୟନରେ ଗୋଟାଏ ମେଡ଼ିକାଲ ହେଇପାରିନି ଭଲ ଭାବରେ, ଯେଉଁଥିରେ ଡାକ୍ତର କିମ୍ବା ମେଡ଼ିସିନ କିମ୍ବା ଅପରେସନ୍ ଥିଏଟର କିମ୍ବା ଏମର୍ଜେନ୍ସି ଅଛି। ଆଜି କୁଜଙ୍ଗ ମେଡ଼ିକାଲ କହିବେ, ମଣିଜମା ମେଡ଼ିକାଲ କହିବେ, ନା ଡାକ୍ତର ଅଛନ୍ତି ନା କୌଣସି ସୁବିଧା ସେଠି ଅଛି। ଯେକୌଣସି ଜିନିଷ ହେଲା ବେଳକୁ ରେଫର କରୁଛନ୍ତି କଟକକୁ। ଆଜି ଯଦି ପଞ୍ଚାୟତ କଥା କହିବି, ମାଆମାନଙ୍କ କଥା କହିବି, ପାଣି ବୁନ୍ଦେ ପାଇବା ପାଇଁ ସେମାନଙ୍କୁ କୋଷେ ବାଟ ଯିବା ପାଇଁ ପଡ଼ୁଛି। ପାରାଦୀପ ଶିଳ୍ପାୟନ ଓଡ଼ିଶାର ମୁଖଶାଳା ଏବଂ ଅର୍ଥନୈତିକ ରାଜଧାନୀ ବୋଲି କହୁଛନ୍ତି ନେତାମାନେ ଶାସକ ଦଳର, କିନ୍ତୁ ଭାରି ଦୁଃଖର ବିଷୟ ଯେ ମାଆମାନେ ପାଣି ପାଉନାହାନ୍ତି। ପାରାଦୀପ ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ଜିଲ୍ଲା ପିଲାମାନେ ଚାକିରି ପାଉନାହାନ୍ତି।
ଚିକିତ୍ସାର କୌଣସି ବ୍ୟବସ୍ଥା ନାହିଁ। ଏଇଭଳିଆ ପଏଣ୍ଟ ନେଇକି ଆମେ ଲୋକଙ୍କ ପାଖକୁ ଯାଇଛୁ ଏବଂ ଲୋକମାନେ ଆମକୁ ଗ୍ରହଣ କରିଛନ୍ତି। ଆଜି ଆପଣମାନେ ଦେଖିଥିବେ ଯେଉଁ ଭଳିଆ ଭାବରେ ଆମକୁ ସମର୍ଥନ ଦେଇଛନ୍ତି। ରାସ୍ତା ସାରା ମା ମାଉସୀମାନେ ଛିଡ଼ା ହେଇଛନ୍ତି, ବୟସ୍କ ଲୋକମାନେ ଛିଡ଼ା ହେଇଛନ୍ତି, ଆମକୁ ଆଶୀର୍ବାଦ ଦେଇଛନ୍ତି। 2019 ନିର୍ବାଚନରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ନିଶ୍ଚିତ କଂଗ୍ରେସ ସେ ସିଟ୍ଟି ଜିତିବ।
ଦୀର୍ଘ 19 ବର୍ଷ ହେଲା ଶାସନ
ରୁହ, ଏଠି ଜିନ୍ଦାବାଦ କିଏ
ଟିକେ ଆଜ୍ଞା, ଟିକେ ଆଜ୍ଞା,
ଦୀର୍ଘ 19 ବର୍ଷ ହେଲା ସରକାର ଶାସନରେ ଥିବା ସରକାର, ଆପଣ ବିରୋଧୀ ଦଳରେ ଅଛନ୍ତି, ତ ବିରୋଧୀ ଦଳ କାହିଁ ଆଜି ପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନାହିଁ ଅଞ୍ଚଳ?
ଜିନ୍ଦାବାଦ କରନି, ରୁହ।
ପ୍ରଥମ କଥା ଆଜ୍ଞା, ମୁଁ ତ 2014ରେ ଆସିଲି। ଯେତେବେଳେ ମୁଁ ନୋମିନେସନ୍ କରିଥିଲି ସେଇଦିନ ମୁଁ କଂଗ୍ରେସ ଦଳକୁ ଜଏନ୍ କରିଥିଲି ଏବଂ ଏଇ ଯେଉଁ 5 ବର୍ଷ ଆମେ କାମ କରିଛୁ ତୃଣମୂଳ ସ୍ତରରେ ଏବଂ ଲୋକମାନଙ୍କର ଯେଉଁ ସମସ୍ୟା, ଆଜି ବ୍ଲକରେ ଭତ୍ତା ଆଉ ଇନ୍ଦିରା ଆବାସ ତାଙ୍କୁ ମିଳୁଛି ଯେଉଁମାନଙ୍କର 3 ମହଲା କୋଠା ଅଛି, ପିସି କାରବାର ଚାଲୁଛି, ବିଭିନ୍ନ ରକମର ବ୍ୟାପକ ଦୁର୍ନୀତି ହେଉଛି। ଇଏ ସବୁ ଜିନିଷ ଲୋକ ବୁଝି ସାରିଛନ୍ତି, ଆଉ ଲୋକଙ୍କୁ ଭୁଆଁ ବୁଲେଇ ପାରିବନି ଇଏ ସରକାର।
ଠିକ ଅଛି।
ଏଥର ନିଶ୍ଚିତ ଗୋଟେ ପରିବର୍ତ୍ତନ ପାରାଦୀପରେ ହେବ।
ଗୋଟେ ବିଜେଡିର ଗଡ଼ ବୋଲି କୁହାଯାଉଛି ଏବଂ ଅପରପକ୍ଷେ କେନ୍ଦ୍ର ସରକାରଙ୍କର ଦୁଇ ଦୁଇଟା ଯେତେବେଳେ କି ପାରାଦୀପ ବନ୍ଦର ବିଭିନ୍ନ ପ୍ରକଳ୍ପ ବି ରହିଛି, ଯୋଉଟାକି ଯାହା ମୁଖ୍ୟ ଆୟୁଧ କରି ସେମାନେ ନିର୍ବାଚନ ଲଢୁଛନ୍ତି। ଆପଣ କୋଉ ଆୟୁଧରେ ନିର୍ବାଚନ ଲଢୁଛନ୍ତି? ଆପଣ ପୂର୍ବରୁ ଯୋଉ ଶ୍ରମିକମାନଙ୍କ କଥା କହୁଥିଲେ, ପ୍ରଦୂଷଣ କଥା କହୁଥିଲେ, ନିଯୁକ୍ତି କଥା।
ପ୍ରଥମ କଥା, ଯେଉଁ କେନ୍ଦ୍ର ସରକାର କଥା କହୁଛନ୍ତି, ସିଏ ଜଣେ ଆଡ଼ଭର୍ଟାଇଜମେଣ୍ଟ କମ୍ପାନୀ ଭଳିଆ କାମ କରୁଛନ୍ତି। ସିଏ ବଡ଼ ବଡ଼ ବାସପଟ ମାରିଲେ, କିନ୍ତୁ ପାରାଦୀପରେ ଇଟା ଖଣ୍ଡେ ଯୋଡ଼ି ନାହାନ୍ତି ବିଗତ 5 ବର୍ଷ ଭିତରେ ମୋଦି ସରକାର। ଖାଲି ଡାଇଲଗ୍ ଚାଲିଲା। ଯଦି ଜମିହରା ମାନେ ଜମି ଦେଇଥିଲେ, ଯେଉଁ 1752 ପରିବାର ପାରାଦୀପ ରିଫାଇନାରୀରେ ଜମି ଦେଇଥିଲେ, ସେ ଜମି ମଧ୍ୟ ଦେଲା ପରେ ତାଙ୍କ ପିଲାମାନଙ୍କୁ ଗୋଟେ ନିଯୁକ୍ତି ଏଇ ସରକାର ଦେଇପାରିଲେ ନାହିଁ। ସିଏ ଲୋକଙ୍କ ପାଖକୁ କ'ଣ ମୁଦ୍ଦା ନେଇକି ଯିବେ? ସିଏ ତ ସେଇଠି ହାରିଗଲେ। ଆଜି ଚାଷୀମାନେ ଜମି ଦେଲେ, ଶିଳ୍ପ ଜମିକୁ ନେଲା, ତା ଦେହରେ ଯେଉଁ ପଇସା ପାଇଲା ସିଏ ତାକୁ ପାଠ ପଢ଼େଇଲା ତା ପିଲାକୁ, ପାଠ ପଢ଼େଇବାରେ ସେ ପଇସା ସରିଗଲା, ପିଲା ଘରକୁ ଫେରିଲା ପରେ ନା ପିଲାର ଚାକିରି ଅଛି, ନା ଦେଖିଲା ବେଳକୁ ଚାଷୀର ଜମି ଅଛି। ତ ଏଇ ସମସ୍ୟା 1752 ପରିବାରକୁ କେନ୍ଦ୍ର ସରକାର ଚାକିରି ଦେଇପାରିଲାନି, ସିଏ କ'ଣ ପାରାଦୀପରେ କରିବ ଏବଂ କ'ଣ ଲୋକଙ୍କୁ ବୁଝେଇବ?
ତ କେନ୍ଦ୍ରରେ କଂଗ୍ରେସ ନାହିଁ କି ରାଜ୍ୟରେ କଂଗ୍ରେସ ନାହିଁ।
ବିଜେଡିର ଦୁର୍ଗ, ବିଜେଡିର ଦୁର୍ଗ କୁହାଯାଉଛି, ବିଜେଡିର ଗଡ଼ କୁହାଯାଉଛି, 10 ବର୍ଷ ଧରି ରହିଛି ଏବଂ ବିଜୁ ପଟ୍ଟନାୟକ ଅମଳରୁ ପାରାଦୀପ ବନ୍ଦର ବିଜେଡି ପାଇଁ ଗୋଟେ ଦୁର୍ଗ ବୋଲି ରହୁଛି। ତାକୁ ଆପଣ କିଭଳି ମୁକାବିଲା କରିବେ?
ପ୍ରଥମ କଥା, ବିଜେଡ଼ିର ଦୁର୍ଗ ବୋଲି ଯେଉଁ କଥା ଆପଣ କହୁଛନ୍ତି, ମୋ ହିସାବରେ ବିଜେଡ଼ିର ଦୁର୍ଗ ସେଟା ନୁହଁ। ଲୋକ ଗୋଟେ ଭରସା କରି ଦଉଥିଲେ ଭୋଟ, ସେଭଳିଆ ଭାବରେ କେହି ଲଢ଼ି ନଥିଲେ, ଲୋକଙ୍କ ପାଖକୁ ଯାଇନଥିଲେ, ଲୋକଙ୍କ ସମସ୍ୟା ବୁଝିନଥିଲେ, ତ କ'ଣ ହେଉଥିଲା? କିନ୍ତୁ ଏଥର ନିଶ୍ଚିତ 2019ରେ ପାରାଦୀପରେ କଂଗ୍ରେସ ଜିତିବ।
ତ ଗୋଟେ କଥା କେନ୍ଦ୍ର,
ଲଢ଼େଇ ପ୍ରତିଦ୍ୱନ୍ଦ୍ୱିତା ଲଢ଼େଇ କାହା ସହିତ ପ୍ରମୁଖ?
ମୋର ଲଢ଼େଇ କାହା ସହିତ ଆଜ୍ଞା ନାହିଁ। ନିର୍ବାଚନ ହେଲେ ନିଶ୍ଚିତ ବହୁତ ସବୁ ଦଳରୁ ନୋମିନେସନ୍ ହେବ। ମୋର ଫୋକସ୍ ହେଉଛି ମୁଁ ଲୋକଙ୍କ ପାଇଁ କ'ଣ କରିବି, ଲୋକଙ୍କୁ କ'ଣ ମୁଁ ପ୍ରତିଶ୍ରୁତି ଦେଉଛି, ଲୋକ ମୋତେ କେତେ ଗ୍ରହଣ କରୁଛନ୍ତି ଏବଂ ଲୋକ ମୋତେ ଆଶୀର୍ବାଦ କଲା ପରେ ମୁଁ ସେ ଟାର୍ଗେଟକୁ କେମିତି ରିଚ୍ କରିବି। କିଏ ମୋ ସହିତ ଲଢ଼ୁଛି ସେଇଟା ବଡ଼ କଥା ନୁହଁ।
ତ ଗୋଟେ ପ୍ରଶ୍ନ ହଉଛି ଯେ କେନ୍ଦ୍ରରେ
ଭୋଟର ଆଉ ଶ୍ରମିକ ସଂଗଠନ, ଭୋଟର କିଛି ଅଛନ୍ତି ଏବଂ ଶ୍ରମିକ ସଂଗଠନ ଆପଣ ଗୋଟେ ବଳ, ତାକୁ ଆପଣ କେତେ ଦୂର ଆୟୁଧ କରିବେ?
ଆଜି ଯଦି ଆପଣ ଦେଖିବାକୁ ଯିବେ, ପାରାଦୀପରେ ପୋର୍ଟ ହଉ, ପାରାଦୀପ ବନ୍ଦର ହଉ, IOCL refinery ହଉ, PPL ହଉ କି ଇଫକୋ ହଉ, ଯେଉଁ ବି ଶିଳ୍ପ ଅଛି, ପ୍ରତ୍ୟେକଟି ଶିଳ୍ପରେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ସଂଗଠନ ଅଛି ଏବଂ ମୁଁ ତାର ସଭାପତି। ଆଜି ଯେଉଁ ଶିଳ୍ପାୟନରେ ଶ୍ରମିକମାନଙ୍କ ପାଇଁ ଆମେ ଲଢ଼େଇ କରୁଛୁ, କେଉଁଠି ସଫଳତା ମିଳୁଛି, କେଉଁଠି ଅଳ୍ପ ସଫଳତା ମିଳୁଛି, ବହୁତ କିଛି ଶ୍ରମିକମାନଙ୍କ ପାଇଁ କରିବାର ଅଛି। ଏକ, ଦୁଇରେ ଯେଉଁ ସମସ୍ୟା ସବୁ ପାରାଦୀପ ସହରର ରହିଛି, ସେ ସମସ୍ୟା ଗୁଡ଼ା କେନ୍ଦ୍ର ସରକାର ଚାହିଁଲେ CSR ଆକ୍ଟିଭିଟିରେ ବିଭିନ୍ନ ଶିଳ୍ପାୟନକୁ ଦେଇକରି କରିପାରିଥାନ୍ତା, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ସେ ମାନସିକତା ନାହିଁ କି ଚେଷ୍ଟା ମଧ୍ୟ ନାହିଁ। ରାଜ୍ୟ ସରକାର ମଧ୍ୟ 5 ଟଙ୍କାର ଡାଲମା ଭାତର ହୋଟେଲ ଖୋଲିଛନ୍ତି, କିନ୍ତୁ ଚିକିତ୍ସା କରିବା ପାଇଁ ଗୋଟେ ଡାକ୍ତର ରଖିନାହାନ୍ତି। ଆପଣ ଚିନ୍ତା କରନ୍ତୁ, ଯେଉଁଠି 60,000 ଶ୍ରମିକ କାମ କରୁଛନ୍ତି, ସେ ଜାଗାରେ ଗୋଟେ ମେଡ଼ିକାଲ ନାହିଁ, ସେ ଜାଗାରେ ଯେଉଁ ମେଡ଼ିକାଲ ଅଛି ତା ଦେହରେ ଗୋଟେ ଏମର୍ଜେନ୍ସି ନାହିଁ। ଗୋଟେ ଲୋକର କିଛି ହେଲେ ଡାକ୍ତର କତି ଗଲାବେଳକୁ ସେଠି ଡାକ୍ତର ରହୁନାହାନ୍ତି, ସେ ରେଫର କରୁଛନ୍ତି କଟକ। କଟକ ଗଲାବେଳକୁ ଯେଉଁ ଦୁର୍ଘଟଣା ହେଉଛି, ସେ ପରିବାରକୁ ଆମେ ସେ ଲୋକକୁ ଫେରାଇ ପାରିବୁ ନାହିଁ।
ଗୋଟେ ପ୍ରଶ୍ନ ହେଉଛି ଯେ ରାଜ୍ୟରେ କଂଗ୍ରେସ ସରକାର ନାହିଁ କି କେନ୍ଦ୍ର ସରକାର ନାହିଁ, ତ ଲୋକ ସାଧାରଣ ଲୋକ ଆପଣଙ୍କୁ କେମିତି ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, କେନ୍ଦ୍ର ସରକାର ରାଜ୍ୟ ସରକାର ଅଛି ନ ଅଛି ସେଗୁଡ଼ା ମୋର କିଛି ପ୍ରଶ୍ନ ନାହିଁ। ମୁଁ ମୋ ଲୋକଙ୍କୁ କ'ଣ କହିଛି ଏବଂ ସେମାନେ ତାକୁ କେତେ ଦୂର ଗ୍ରହଣ କରିଛନ୍ତି ଏବଂ ତାଙ୍କ ପାଇଁ ମୋର ରାଜ୍ୟର ସରକାରରେ ଥାଉ କି କେନ୍ଦ୍ର ସରକାରରେ ନଥାଉ କୌଣସି ଫରକ ପଡ଼େନି। ମୁଁ ଯେଉଁ ମ୍ୟାନିଫେଷ୍ଟୋ ଆଗାମୀ ପହରଦିନ ଆମେ ରିଲିଜ୍ କରିବା ପାଇଁ ଯାଉଛୁ, ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ମୋର ଯେଉଁ ଚିନ୍ତାଧାରା ଅଛି, ଆମେ ତାକୁ ଗୋଟେ ମ୍ୟାନିଫେଷ୍ଟୋ କରିଛୁ, ତାକୁ ଆମେ ପ୍ରେସ୍କୁ ଗଣମାଧ୍ୟମକୁ ଡାକି ରିଲିଜ୍ କରିବୁ ଏବଂ ତା ଦେହରେ ଯେଉଁ ପ୍ରତିଶ୍ରୁତି ମୁଁ ମୋ ଭୋଟର ଭାଇମାନଙ୍କୁ ଦେଇଛି ଆମେ ତାକୁ ଦୃଢ଼ ହସ୍ତରେ ପାଳନ କରିବୁ। ଯଦି ଆମେ ଜିତିବୁ, କେନ୍ଦ୍ର ସରକାରରେ ଆମର ସରକାର ଥାଉ କିମ୍ବା ରାଜ୍ୟ ସରକାରରେ ଥାଉ କିମ୍ବା ନଥାଉ।
ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ମଧ୍ୟ ଆପଣଙ୍କୁ ସାଂସଦ ପ୍ରାର୍ଥୀ କରିଛି। ଆପଣ ମଧ୍ୟ ଜଗତସିଂହପୁର ଲୋକସଭା ଆସନରୁ ବର୍ତ୍ତମାନ ସାଂସଦ ଅଛନ୍ତି। କିଭଳି ଦେଖୁଛନ୍ତି ଆଉ ବର୍ତ୍ତମାନ ଯେତେବେଳେ ଗୋଟେ ଅଲଗା ଦଳକୁ ଆସିଛନ୍ତି, ଗୋଟେ ଅଲଗା ପ୍ରସଙ୍ଗ ମଧ୍ୟ ନେଇକରି ଆପଣଙ୍କୁ ଯିବାକୁ ପଡ଼ିବ, କିଭଳି ଭାବରେ ଦେଖୁଛନ୍ତି? 7ଟା ନିର୍ବାଚନ ମଣ୍ଡଳୀ, ସମୟ ମଧ୍ୟ କମ୍ ଅଛି, କେତେ ସଫଳ ହେବେ?
ଦେଖନ୍ତୁ, ଗୋଟେ କଥା ଯେ ଭାରତୀୟ ଜନତା ପାର୍ଟିର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସର୍ବଭାରତୀୟ ସଭାପତି ଅମିତ ଶାହା ଏବଂ ଓଡ଼ିଶାର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ଆମର ସଭାପତି ବସନ୍ତ କୁମାର ପଣ୍ଡା ମୋତେ ସାଂସଦ ପ୍ରାର୍ଥୀ ଭାବରେ ମନୋନୀତ କରିଥିବାରୁ ମୁଁ ତାଙ୍କ ପ୍ରତି କୃତଜ୍ଞତା ଜଣାଉଛି। ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗୋଟିଏ କଥାକୁ ଚିନ୍ତା କରୁଛି ଯେ ଓଡ଼ିଶାର ସରକାରର ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ପରିବର୍ତ୍ତନର ମୁଖ୍ୟ ସ୍ରୋତରେ ମୁଖ୍ୟ ଭୂମିକା ନେଇଛି। ଅପରପକ୍ଷରେ ଓଡ଼ିଶାର ବିକାଶ ଯେଉଁଭଳି ଭାବରେ 19 ବର୍ଷରେ ପ୍ରତିବନ୍ଧକ ହେଇଛି, ତାକୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଏଠି ବିକାଶର ଧାରା ଯେଉଁଭଳି ଭାବରେ ସର୍ବଭାରତୀୟ ସ୍ତରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତାକୁ ଠିକଣା ଭାବରେ କରାଯାଇପାରିଛି, ଓଡ଼ିଶାରେ ମଧ୍ୟ ବିକାଶକୁ ସେଇଭଳି ଭାବରେ କରାଯାଇପାରିବ।
ଥରେ ଆପଣଙ୍କ ଉପରେ ବିଜେଡି ସମର୍ଥନରେ ଭୋଟରମାନେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରି ସାଂସଦ ଭାବରେ ନିର୍ବାଚନ କରିଥିଲେ। ଏଥର ଆପଣ ପୁଣି ବିଜେପିରୁ ପ୍ରାର୍ଥୀ ହେଇଛନ୍ତି, ତ ସେତେବେଳେ କ'ଣ ସମସ୍ୟା ପ୍ରତି ଦୃଷ୍ଟି ଦେଇଥିଲେ? ଆଉ ଏବେ ଜଗତସିଂହପୁର ଯୋଉ 7ଟି ନିର୍ବାଚନ ମଣ୍ଡଳୀ ରହିଛି, ସେଠି କ'ଣ ପ୍ରମୁଖ ସମସ୍ୟା ପ୍ରତି ଭିତରେ ଦୃଷ୍ଟି ଦେବେ ଯଦି ନିର୍ବାଚିତ ହୁଅନ୍ତି?
ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛି ଏବଂ ଗୋଟିଏ କଥା, ଏଠି ଅନ୍ୟାନ୍ୟ ରାଜନୈତିକ ଦଳରେ ଥିବା ଲୋକଙ୍କର ସମର୍ଥନ ମଧ୍ୟ ମୋ ପ୍ରତି ଅଛି। ଭାରତୀୟ ଜନତା ପାର୍ଟିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଆମ ସଂସଦୀୟ କ୍ଷେତ୍ରର, ସେମାନଙ୍କର ସମସ୍ତଙ୍କର ସହଯୋଗ ରହିଛି, ଆମ ଭିତରେ ସମନ୍ୱୟ ରହିଛି, ତେଣୁ କିଛି ଅସୁବିଧା ମୋ ପାଇଁ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ଆମର କିଭଳି ଭାବରେ ସଂସଦୀୟ କ୍ଷେତ୍ରର ଉନ୍ନତି କରାଯାଇପାରିବ। ମୁଁ ଯେତେବେଳେ ସାଂସଦ ଥିଲି, ବିଶେଷ ଭାବରେ ପାରାଦୀପ ଏକ ଶିଳ୍ପ ଉଦ୍ୟାନରେ ପରିଣତ ହେଲା ବେଳେ ସେଠି ଯେଉଁମାନେ ଜମି ହରାଇଲେ ବିଭିନ୍ନ ଶିଳ୍ପାନୁଷ୍ଠାନ ପାଇଁ, ସେମାନଙ୍କର କ୍ଷତିପୂରଣ ଟଙ୍କା ବଢ଼େଇଛି। ବିସ୍ଥାପନ ନୀତିକି ତାକୁ ଆଣିବାରେ ମୁଁ ସଫଳ ହେଇଛି, ବିସ୍ଥାପନ ନୀତିକି କାର୍ଯ୍ୟକାରୀ କରିବାରେ ସଫଳ ହେଇଛି। CSR ପଲିସିରେ ପାରିପାର୍ଶ୍ୱିକ ଉନ୍ନୟନ କିଭଳି ଭାବରେ ହେଇପାରିବ ତାକୁ କାର୍ଯ୍ୟକାରୀ କରିବାରେ ମୁଁ ସଫଳ ହେଇଛି। ଏବଂ ପିଇବା ପାଣି, ଯାହା ବର୍ତ୍ତମାନ ଏରସମା, ବାଲିକୁଦା ଏବଂ କୁଜଙ୍ଗର ଅଞ୍ଚଳରେ ପିଇବା ପାଣିର ଉତ୍କଟ ସମସ୍ୟା ହେଇଛି, ତା ପ୍ରତି ଦୃଷ୍ଟି ଦେଇଛି ଏବଂ ଦାବି କରିଛି, କେତେକାଂଶରେ ସଫଳ ହେଇଛି। ଏବଂ ବିଶେଷ ଭାବରେ ଚାଷୀମାନଙ୍କର ଯେଉଁଭଳି ଭାବରେ ଅସୁବିଧା ରହିଛି ସବୁ, ତାକୁ ଓଡ଼ିଶା ସରକାରଙ୍କ ପାଖରେ ସେ ଦାବିକି ଠିକଣା ଭାବରେ ଉପସ୍ଥାପିତ କରିପାରିଛି। ଏବଂ ବିଶେଷ ଭାବରେ ଆମର ଜଗତସିଂହପୁର ବିଧାନସଭା କ୍ଷେତ୍ରରେ କେନ୍ଦ୍ରୀୟ ବିଦ୍ୟାଳୟ କରିବା ମୋର ପ୍ରମୁଖ ଭୂମିକା ରହିଥିଲା। ଅପରପକ୍ଷରେ ଆମର ସଂସଦୀୟ କ୍ଷେତ୍ରରେ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶିକ୍ଷାନୁଷ୍ଠାନର ଉନ୍ନତିକରଣ ପାଇଁ ମୁଁ ଦୃଷ୍ଟି ଦେଇଛି।
ଏଥର କିପରି ଭାବେ ଆଶା ରଖିଛନ୍ତି, କିଭଳି ଫଳପ୍ରଦ ହେବେ ବୋଲି କେତେ ଦୂର ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ମୁଁ ବିଜୟର ଆଶା ରଖିଛି। ଗୋଟିଏ କଥା ହେଇଛି, ସାରା ଭାରତବର୍ଷରେ ବର୍ତ୍ତମାନ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଉ ଥରେ ଭାରତୀୟ ଜନତା ପାର୍ଟି ସରକାର କରୁ, ଏକଥା ଭାରତବର୍ଷର ଲୋକ ଚାହିଁଲା ବେଳେ ଏବଂ ଓଡ଼ିଶା ଲୋକମାନେ ତାକୁ ବର୍ତ୍ତମାନ ଅପେକ୍ଷା କରିକି ରହିଛନ୍ତି ଏବଂ ବିଶେଷ ଭାବରେ ଯୁବ ସମାଜ ସେମାନେ ଚାହୁଁଛନ୍ତି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଉ ଥରେ ସରକାର ଗଠନ ହେଉ। ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ସେମାନେ ନିଷ୍ଠାର ସହ କାମ କରୁଛନ୍ତି ଏବଂ ଦଳମତ ନିର୍ବିଶେଷରେ ଲୋକମାନଙ୍କର ଯେଉଁଭଳି ଭାବରେ ମୋ ପ୍ରତି ସମର୍ଥନ ରହିଛି, ନିଶ୍ଚିତ ଭାବରେ ମୁଁ ବିଜୟ ଲାଭ କରିବି, ଏ ଦୃଢ଼ ଆଶା ମୋର ରହିଛି।
ଗୋଟେ କଥା ଆପଣ, ଗୋଟେ କଥା ବିଭୁ ବାବୁ, ଆପଣଙ୍କୁ ଗୋଟେ କଥା ଯେ ବିଗତ 5 ବର୍ଷରେ ଆପଣ କଂଗ୍ରେସର ଥିଲେ ସାଂସଦ ପ୍ରାର୍ଥୀ, ତା ପୂର୍ବରୁ ସିପିଆଇ ସହିତ ବିଜେଡି ସହିତ ମେଣ୍ଟ କରିକି ଆପଣ ବିଜୟ ଲାଭ କରିଥିଲେ। ତ ବର୍ତ୍ତମାନ ବିଜେପିରେ ଅଛନ୍ତି, ଲୋକମାନେ ଆପଣଙ୍କୁ କିଭଳି 7ଟି ନିର୍ବାଚନ ମଣ୍ଡଳୀର ଲୋକମାନେ ଗ୍ରହଣ କରିବେ?
ନାଇଁ, ଆପଣମାନେ ଗୋଟିଏ କଥା ବିଚାରକୁ ନିଅନ୍ତୁ ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମଗ୍ର ଭାରତବର୍ଷର ସର୍ବବୃହତ ଏକ ରାଜନୈତିକ ଦଳ ଏବଂ ସେଠି କେନ୍ଦ୍ର ସରକାରରେ ଅଛନ୍ତି, ଏଠି କେନ୍ଦ୍ରମନ୍ତ୍ରୀ ନେତୃତ୍ୱ ନେଉଛନ୍ତି ଓଡ଼ିଶାର। ଏବଂ ଯଦି ମୋର ସେଇଭଳି ଭାବରେ ଜନପ୍ରିୟତା ନଥାନ୍ତା, ତାହେଲେ ଭାରତୀୟ ଜନତା ପାର୍ଟିର ନେତାମାନେ ମୋ ପ୍ରାର୍ଥିତ୍ୱକୁ ନେଇକରି ବିଚାରକୁ ନେଇନଥାନ୍ତେ ଏବଂ ମୋତେ ପ୍ରାର୍ଥୀ କରିନଥାନ୍ତେ।
ନା, ଗୋଟେ କଥା, ଆପଣ ରାଜନୈତିକ ଫାଇଦା ଦେଖିକିରି ବିଜେପିକି ଯାଇ ଦେଇନାହାନ୍ତି ତ?
ତେଣୁ ଆଦୌ ନୁହେଁ। ଗୋଟିଏ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ମୁଁ ଯେଉଁଥିପାଇଁ କଂଗ୍ରେସ ଦଳରୁ ଇସ୍ତଫା ଦେଇଛି, ଦୁଇଟି କାରଣ ମୁଁ ଉଲ୍ଲେଖ କରିଛି।
ତା ପୂର୍ବରୁ ସିପିଆଇରୁ ମଧ୍ୟ ଦେଇଥିଲେ ଇସ୍ତଫା।
ପ୍ରଥମ ନାଇଁ, ଦେଖନ୍ତୁ, ପ୍ରଥମ କାରଣ ହେଉଛି କଂଗ୍ରେସ ଦଳ ମୁଁ ସାଂସଦ ପ୍ରାର୍ଥୀ হয় ଏକଥା ଚାହିଁଲା ନାହିଁ ଏବଂ ଏକଥା ମୁଁ ସ୍ପଷ୍ଟ ହେଲି ଯେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ଏକ ଗୁପ୍ତ ବୁଝାମଣା ରହିଛି, ଯେଉଁଥିପାଇଁ ମୋତେ ସାଂସଦ ପ୍ରାର୍ଥୀ ହେବାରୁ ବଞ୍ଚିତ ହେବାକୁ ପଡ଼ିଲା। ଇଏ ହେଲା ଏକ କାରଣ। ଦ୍ୱିତୀୟ କାରଣ ହେଲା ଯେ ମୁଁ ପାରାଦୀପ ନିର୍ବାଚନ ମଣ୍ଡଳୀର, ମୁଁ ହେଉଛି ମୋର ସେଟା ଜନ୍ମଭୂମି, ସେଠୁ କଂଗ୍ରେସ ଦଳ ଯେଉଁ ଦଳ ଅହିଂସାରେ ବିଶ୍ୱାସ କରେ, ନୀତିରେ ବିଶ୍ୱାସ କରେ, ଧର୍ମ ନିରପେକ୍ଷତାରେ ବିଶ୍ୱାସ କରେ, ଏକଥା ମୁଁ ଜାଣିଥିଲି। କିନ୍ତୁ ଏବେ ଜାଣିଲି ଯେ କଂଗ୍ରେସ ଦଳ ଅହିଂସାରେ ବିଶ୍ୱାସ କରୁନି, ନୀତିରେ ବିଶ୍ୱାସ କରୁନି। ଅପରାଧ ପୃଷ୍ଠଭୂମିରେ ଜଣେ ପ୍ରାର୍ଥୀ ଯେତେବେଳେ ଚୟନ କରିଛି ଯେ 302 ଦଫାରେ ଦୁଇ ଦୁଇ ଥର ଗିରଫ ହେଇଛନ୍ତି, ଜେଲକୁ ଯାଇଛନ୍ତି ଏବଂ ଅପରାଧ ପୃଷ୍ଠଭୂମିରେ ଯାହାର ସୃଷ୍ଟି, ସେଇଭଳି ଏକ ଲୋକକୁ ଯେତେବେଳେ ପ୍ରାର୍ଥୀ କଲେ, ସେତେବେଳେ ମୁଁ ଗୋଟିଏ କଥାକୁ ବିଚାରକୁ ନେଲି ଯେ ଗୌରଶ୍ୟାମ ନାୟକ, ନାରାୟଣ ବୀରବର ସାମନ୍ତ ସ୍ୱାଧୀନତା ସଂଗ୍ରାମୀ ଭାବରେ, ଲୋକନାଥ ଚୌଧୁରୀ ବରିଷ୍ଠ କମ୍ୟୁନିଷ୍ଟ ନେତା, ଦାମୋଦର ରାଉତ, ବିଜୟ ନାୟକ, ଏମାନେ ଯେଉଁଭଳି ଭାବରେ ପାରାଦୀପ ଏବଂ ଏରସମାକୁ ପ୍ରତିନିଧିତ୍ୱ କରିଥିଲେ, ବର୍ତ୍ତମାନ କଂଗ୍ରେସ ଦଳ ଅପରାଧ ପୃଷ୍ଠଭୂମିରେ ଥିବା ଗୋଟିଏ ଲୋକକୁ ଯେତେବେଳେ ପ୍ରାର୍ଥୀ କରୁଛି, ମୁଁ ଜଣେ ସଚେତନ ମଣିଷ ଭାବରେ ଏବଂ ରାଜନୈତିକ ନେତା ଭାବରେ ମୋର ଦରଦ ଅଛି ଲୋକମାନଙ୍କ ପ୍ରତି ଏବଂ ପାରାଦୀପର ସ୍ୱାଭିମାନ ପ୍ରତି। ଯେତେବେଳେ ସ୍ୱାଭିମାନ ପ୍ରତି କଂଗ୍ରେସ ଦଳ ଆଞ୍ଚ ଆଣିଛି, ସେତେବେଳେ ମୁଁ କଂଗ୍ରେସରୁ ଇସ୍ତଫା ଦେଇଛି ଏବଂ ଭାରତୀୟ ଜନତା ପାର୍ଟି ମୋତେ ଗ୍ରହଣ କରିଛି ଏବଂ ଖୁବ୍ କମ୍ ସମୟ ଭିତରେ ମୋତେ ସାଂସଦ ପ୍ରାର୍ଥୀ ରୂପରେ ମନୋନୀତ କରିଛି। ତେଣୁ ମୁଁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ମୋର କୃତଜ୍ଞତା ଜଣାଉଛି।
କରିଛନ୍ତି ଆଉ ଅଳ୍ପ ଦିନ ରହିଲା ଇଲେକ୍ସନ।
ଆସୁନ,
ଆଉ ଗତଥର ମଧ୍ୟ ପ୍ରାର୍ଥୀ ହେଇଥିଲେ ଆଉ 14,000 ସମଥିଙ୍ଗ ଭୋଟ ପାଇଥିଲେ।
କୁଆଡ଼େ ଗଲ?
ତା ଭିତରେ 5 ବର୍ଷ ବିତିଛି, ଗୋଟେ 120 ମିଶନ ଆପଣଙ୍କର ଦଳ ବର୍ତ୍ତମାନ ରହୁଛି,
କୁଆଡ଼େ ଗଲ କୁଆଡ଼େ?
ତେଣୁ କ'ଣ କିଭଳି ଭାବରେ ଆପଣ ଭାବୁଛନ୍ତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ 120 ପ୍ଲସ୍ ମିଶନ ଭିତରେ ରହିବ ନା କିଭଳି ଭାବରେ?
ମୁଁ ପ୍ରଫେସର ରମାକାନ୍ତ ଭୋଇ, ତିର୍ତ୍ତୋଲର ବିଜେପିର ବିଧାୟକ ପ୍ରାର୍ଥୀ। ଯେଉଁ କୋଶ୍ଚିନ୍ କରାଗଲା ଯେ 120 ମିଶନ ଭିତରେ ତିର୍ତ୍ତୋଲ ରହିବା କଥା, ତାହେଲେ ନିଶ୍ଚିତ ରହିବ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଜିତୁଛି। ବନ୍ଧୁଗଣ, କିନ୍ତୁ ଲଢ଼େଇ କରିବା ପୂର୍ବରୁ ଆଜି ଯେଉଁ କଥା ଆମେ ଆପଣମାନେ ଦେଖିଲେ, ଆପଣମାନେ ମିଡ଼ିଆ ଭାଇମାନେ ଦେଖିଛନ୍ତି, ମୁଁ ଆଜି ଚାଲି ଚାଲି ସହରା ଛକରୁ ଏ କଲେକ୍ଟର ଅଫିସ୍ ଆସିବାକୁ ପଡ଼ିଲା ମୋ ନାମାଙ୍କନ କରିବା ପାଇଁ। ଯେତେବେଳେ ବିରୋଧୀ ଦଳର ନେତୃମଣ୍ଡଳୀ ଯାଉଥିଲେ ଆମର ଶୋଭାଯାତ୍ରା ସମୟରେ, ତାଙ୍କର ନେତାଙ୍କୁ ଆଗରେ ଛାଡ଼ି ଦେଇକରି ପାଖାପାଖି ଆମକୁ ଦେଢ଼ ଘଣ୍ଟା ଡିଟେନ୍ କରାଗଲା, ଯାହାଫଳରେ କି ଆମେ ଗାଡ଼ିରୁ ଓହ୍ଲେଇକିରି ଚାଲି ଚାଲି ଆସିକିରି କଲେକ୍ଟର ଅଫିସକୁ ଆସିବାକୁ।
ନିର୍ବାଚନ ରଣନୀତି କ'ଣ ରଖିଛନ୍ତି କୁହନ୍ତୁ?
ନିର୍ବାଚନ ରଣନୀତି ଗୋଟିଏ ହେଉଛି, ମୁଁ ସମସ୍ତ ଭୋଟର ଭାଇମାନଙ୍କ ପାଖରେ ଯାଇକରି, ମା ଭଉଣୀମାନଙ୍କ ପାଖରେ ଯାଇକରି ପହଞ୍ଚିବି। ମୁଁ କେଉଁ ଉଦ୍ଦେଶ୍ୟ ନେଇକରି ଆସିଛି ଆଉ ମୁଁ କ'ଣ କରିବା ପାଇଁ ଚାହୁଁଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, ସେ କଥା ଘରେ ଘରେ ମୁଁ ଏକଥା ପହଞ୍ଚେଇବି।
କ'ଣ ମୁଖ୍ୟ ରହିବ? ନରେନ୍ଦ୍ର ମୋଦିଙ୍କର ଯୋଉ ଲୋକାଭିମୁଖୀ କାର୍ଯ୍ୟ ଅଛି, ମୁଦ୍ଦା କ'ଣ ରହିବ?
କ'ଣ ମୁଦ୍ଦା ରହିବ? ଭୋଟରଙ୍କୁ ଭେଟିବେ, କ'ଣ ମୁଦ୍ଦା ରହିବ?
ମୁଦ୍ଦା ତ ମୁଁ ବିଗତ ଦିନରେ କହିଛି, ଆଜି ବି କହୁଛି, ତିର୍ତ୍ତୋଲର ଯେଉଁ ସାରଳା ସୂତାକଳ ଯେଉଁ ବନ୍ଦ ହେଇ ପଡ଼ିଛି ଆଜିକି 20 ବର୍ଷ ହେଲା, ଯଦି ଭାରତୀୟ ଜନତା ପାର୍ଟି ସରକାର ତିର୍ତ୍ତୋଲରେ ଆସିଲା ତାହେଲେ ପ୍ରଥମ ପଦକ୍ଷେପ ନିଆଯିବ ତା ସାରଳା ସୂତାକଳକୁ ପୁନରୁଦ୍ଧାର କରାଯାଇକିରି ଚାଲୁ କରାଯିବ ଏବଂ ସେଠାରେ ପାଖାପାଖି 5000 10,000 ଯୁବକମାନଙ୍କୁ କର୍ମନିଯୁକ୍ତି ଦିଆଯିବ। ଇଏ ହେଉଛି ମୋର ପ୍ରଥମ ମୁଦ୍ଦା। ଦ୍ୱିତୀୟ ମୁଦ୍ଦା ହେଉଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ସବୁଠୁ ଅଧିକ ଚାଷୀ ଭାଇମାନେ ଅଛନ୍ତି, ଯାହାକି ତାଙ୍କମାନଙ୍କ ପାଇଁ ଗୋଟେ ଶୀତଳ ଭଣ୍ଡାର ନାହିଁ। ତେଣୁ ଆମର ସରକାର ଆସିଲେ ଆମେ ନିଶ୍ଚିତ କରିବୁ। ଆପଣମାନେ ବିଗତ ଦିନରେ ଦେଖିଥିବେ ଉତ୍ତର ଶାସନ ପଞ୍ଚାୟତରେ ଆମର ବିଜେପିର ସରପଞ୍ଚ PS member ଅଛନ୍ତି ଏବଂ ବହୁ ସର୍ଟଲି ସେ ଜାଗାରେ ଗୋଟିଏ ଶୀତଳ ଭଣ୍ଡାର ହେବ ବୋଲି ପ୍ରସ୍ତାବ କରାଯାଇଛି ଏବଂ କରାଯିବ ମଧ୍ୟ। ତେଣୁ ଏ ଅଞ୍ଚଳରେ ମେଡ଼ିକାଲ ସମସ୍ୟା ହେଉଛି ଗୋଟେ ବଡ଼ ସମସ୍ୟା, ଯେଉଁଟାକି ତିର୍ତ୍ତୋଲ ହେଲା, ରେଢ଼ୁଆ ହେଲା, ଆମର 22 ମୌଜା ହେଲା ଏବଂ ଯେଉଁ ଧୋଇଆ ଅଞ୍ଚଳ, କନିମୂଳ, ବିଶନପୁର ଅଞ୍ଚଳ ହେଲା, ଇଏ ହେଉଛି ମେଡ଼ିକାଲ ହେଉଛି ଗୋଟେ ବଡ଼ ସମସ୍ୟା। ବିଗତ ଦିନରେ ଦେଖିଥିବେ ରେଢ଼ୁଆ ହସ୍ପିଟାଲକୁ ଯେଉଁ CS centre କରିବା ପାଇଁ ଆମେମାନେ ଅନଶନରେ ବସିଥିଲୁ। 2017 ମସିହାରୁ ଡିକ୍ଲାରେସନ୍ କରାଗଲାଣି CS centre କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟେସନ୍ ହେଇପାରିନି। ତେଣୁ ଯଦି ଭାରତୀୟ ଜନତା ପାର୍ଟି ଆସିଲା ତାହେଲେ ନିଶ୍ଚିତ ରୂପେ ଫାଷ୍ଟ ଆମେ ପ୍ରତିଶ୍ରୁତି ଦେଇଛୁ 6 ମାସ ଭିତରେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବୁ। ଏବଂ 22 ମୌଜାରେ ସବୁଠୁ ବିଗର ଇସ୍ୟୁ ହେଉଛି ସେଠି 30-40 ହଜାର ଜନସାଧାରଣ ରହୁଛନ୍ତି। ଯେଉଁ ନେତୃମଣ୍ଡଳୀ ମୋ ସହିତ ଲଢ଼େଇ କରୁଛନ୍ତି ବିଗତ 25 ବର୍ଷ କାଳ ସେଇ ଅଞ୍ଚଳରୁ ଭୋଟ ପାଇ ଆଜି ଜିତିକିରି ଆସିଛନ୍ତି। କିନ୍ତୁ ଆଜିର ଦିନରେ ଯଦି ଜନସାଧାରଣଙ୍କୁ ପଚରାଯିବ, ଜନସାଧାରଣ ନିଶ୍ଚିତ ରୂପେ ତାଙ୍କୁ କୋଶ୍ଚିନ୍ ପଚାରିବେ, ଆପଣ ସେଇ ଅଞ୍ଚଳ ପାଇଁ କରିଛନ୍ତି କ'ଣ? ଆଜିର ଦିନରେ ସେଠି ଗୋଟେ ମେଡ଼ିକାଲ, ଭଲ ମେଡ଼ିକାଲ ନାହିଁ, ଯେଉଁଠି 30,000ରୁ 40,000 ଜନସାଧାରଣ ବାସ କରୁଛନ୍ତି। ତେଣୁ ସେ ଅଞ୍ଚଳରେ ଗୋଟେ ମେଡ଼ିକାଲ, ଭଲ ମେଡ଼ିକାଲ କରାଯିବା ପାଇଁ ଏ କଥା ବି ମଧ୍ୟ ଦ୍ୱିତୀୟ ମୁଦ୍ଦାରେ ରହିବ।
ବାରମ୍ବାର ବିଜେପି ସରକାର ଆସୁଛି, ମୋଦି ସରକାର ଘୋଷଣା କରୁଛି, ବିଭିନ୍ନ ପ୍ରକାର ପ୍ରକଳ୍ପ କରୁଛି, ତ ଏଠି ଗୋଟେ ଜଗତସିଂହପୁର ଜିଲ୍ଲାରେ ବା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କଥା ଯେଉଁ କହୁଛନ୍ତି, ତ ସେଠି ବିକାଶର ଧାରା କାହିଁ ଆଜି ପର୍ଯ୍ୟନ୍ତ ହେଇପାରିନି?
ଏବଂ
ବିଗତ 5 ବର୍ଷ ଆପଣ ବିଧାୟକ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ବିଧାୟକ ମଧ୍ୟ ଥିଲେ, ତ 5 ବର୍ଷ କାଳ ଆପଣ କ'ଣ କରୁଥିଲେ?
5 ବର୍ଷ କାଳ ଆପଣମାନେ ଦେଖିଛନ୍ତି, ମିଡ଼ିଆ ଭାଇମାନେ ସମସ୍ତେ ଦେଖିଛନ୍ତି, ମୁଁ ଡିଫରେଣ୍ଟ ଇସ୍ୟୁ ନେଇକି ଲଢ଼େଇ କରିଛି ସରକାର ସହିତ। ସରକାର ପାଖରେ ଆମ କେନ୍ଦ୍ର ସରକାରଙ୍କ ଯାହା ଯାହା ଯୋଜନା ଆସୁଛି ସେଇଟା ଠିକ୍ ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଠି ପିସି କାରବାର ଚାଲିଛି, ସବୁ ଜାଗାରେ ରାଜନୀତି ଚାଲିଛି, ସବୁ ଜାଗାରେ ଲାଞ୍ଚ ମଗାଯାଉଛି। ଯେଉଁଠି ବିଗତ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକରି ଆମେ 3ଟା ବ୍ଲକ ଘେରାଉ କରିଥିଲୁ, ରାସ୍ତାର ମରାମତି ଠିକ୍ସେ ହେଉନାହିଁ ବୋଲି ବାଲିଆ ଷ୍ଟୋରରେ ପାଖାପାଖି 4.5 ଘଣ୍ଟା ରାସ୍ତା ରୋକ କରିଥିଲୁ। ଏବଂ ବିଭିନ୍ନ ଇସ୍ୟୁ ନେଇକରି ଲୋକ ଜନସାଧାରଣଙ୍କ ଇସ୍ୟୁ ନେଇକରି ଆମେ ତହସିଲଦାରଠୁ, ତହସିଲ ଅଫିସଠୁ ଆରମ୍ଭ କରି BDO ଅଫିସଠୁ ଆରମ୍ଭ କରି ଇରିଗେସନଠୁ RD ପର୍ଯ୍ୟନ୍ତ, ଇଲେକ୍ଟ୍ରିକ୍ ଅଫିସ ପର୍ଯ୍ୟନ୍ତ ସବୁ ଜାଗାରେ ଧାରଣା ଦେବା ଆପଣମାନେ ବିଗତ ଦିନ ଦେଖିଛନ୍ତି।
କେତେ ଦୂର ଆଶାବାଦୀ ଅଛନ୍ତି ଆପଣ ଜିତିବା ପାଇଁ ନିର୍ବାଚନ?
ନିଶ୍ଚିତ ରୂପେ ମୁଁ ତ ଯେଉଁ ବିଗତ 2014 ମସିହାରେ ଲଢ଼ିଲି, ତା ପରଠାରୁ ମୁଁ ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ଏ ସମସ୍ୟା ନେଇକି ଲଢ଼ୁଛି ଏବଂ ଆଗାମୀ ଦିନରେ ଲୋକମାନଙ୍କ ସମସ୍ୟା ସହିତ ଲଢ଼ିବି। ମୁଁ ଆଜି ପର୍ଯ୍ୟନ୍ତ ପ୍ରାୟତଃ ସବୁ ଲୋକଙ୍କ ମାନଙ୍କ ପାଖରେ ସବୁ ପଞ୍ଚାୟତରେ ପଦଯାତ୍ରା ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ଇଏ ଯେଉଁ ଆଉ 20 ଦିନ ରହିଲା ସମସ୍ତଙ୍କ ପାଖରେ ଘୁରି ଘୁରି ବୁଲିକିରି ସମସ୍ତଙ୍କ ପାଖରେ ପହଞ୍ଚିବି। ଏବଂ ମୋର ଉଦ୍ଦେଶ୍ୟ ଯାହା ହେଉଛି, ମୁଁ ଯାହା ଚାହୁଁଛି ତିର୍ତ୍ତୋଲରେ କିଛି ପରିବର୍ତ୍ତନ କରାଯାଉ, ଯାହାକି ବିଗତ 20 ବର୍ଷରେ ହେଇନି, ତାହାକୁ ଏଇ ଆଗାମୀ 5 ବର୍ଷରେ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ଅଛି। ଦ୍ୱିତୀୟ କଥା ହେଉଛି ଲୋକ ବର୍ତ୍ତମାନ ଯୁବପିଢ଼ି ନୂଆ ମୁହଁ ଦେଖିବା ପାଇଁ ଚାହୁଁଛନ୍ତି, ପରିବର୍ତ୍ତନର ସ୍ରୋତ ଆସିଲାଣି, ପରିବର୍ତ୍ତନ ବି ମଧ୍ୟ ଲୋକମାନେ ଚାହିଁଲେଣି। ତେଣୁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ଉପରେ ଆସ୍ଥାଭାଜନ ହେଇଛି, ତାହେଲେ ତିର୍ତ୍ତୋଲରେ ନିଶ୍ଚିତ ରୂପେ ପଦ୍ମ ଫୁଟିବ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ।
ରମାକାନ୍ତ ଭାଇ welcome.
ହଁ, ତ ଆପଣ ଜଗତସିଂହପୁରର 25 ବର୍ଷ କାଳ ଯିଏକି ବିଧାୟକ ଭାବରେ ଥିଲେ ଏବଂ ଦଳ ଏଥର ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରି ଆପଣଙ୍କୁ ତିର୍ତ୍ତୋଲରୁ ପ୍ରାର୍ଥୀ ଦେଇଛି। ତ ତିର୍ତ୍ତୋଲ ନୂଆ ଅଞ୍ଚଳ ହେଇଥିବାରୁ ତ କିଭଳି ଭାବରେ ସେଠି ବିଜେଡି ସଂଗଠନକୁ ସୁଦୃଢ଼ କରିବେ ଏବଂ ଏଇ ଯୋଉ ନିର୍ବାଚନରେ ଭୋଟ ହାତେଇବା ପାଇଁ କି କିଭଳି ରଣନୀତି ପ୍ରସ୍ତୁତ କରିଛନ୍ତି?
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ମୋ ପାଇଁ ନୂଆ ନୁହଁ, ଆଉ ମୁଁ ଦୀର୍ଘ ଦିନ ଧରିକିରି ତିର୍ତ୍ତୋଲ ଅଞ୍ଚଳରେ ପରିଚିତ, ବେଶ ପରିଚିତ। ଆବାଳ ବୃଦ୍ଧ ବନିତା ମୋତେ ଭଲ ଭାବେ ଜାଣନ୍ତି, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ। ତେଣୁ ନିର୍ବାଚନ, ଏ ଯେଉଁ ନିର୍ବାଚନ ହେବ, ଏ ସେ ଅଞ୍ଚଳର ରଘୁନାଥପୁର, ତିର୍ତ୍ତୋଲ, ବିରିଡ଼ି ବ୍ଲକର ଅଞ୍ଚଳର କର୍ମୀମାନଙ୍କର ସେ ଜୟ ହେବ। ସେମାନେ, ମୁଁ ନିମିତ୍ତ ମାତ୍ର, ନିର୍ବାଚନ ତାଙ୍କର। ସେ ଦଳକୁ ଏବଂ ନବୀନ ପଟ୍ଟନାୟକଙ୍କୁ।
ଆଜି ନାମାଙ୍କନ ପତ୍ର ଦାଖଲ କଲେ, ତ କ'ଣ ମୁଦ୍ଦା ନେଇକି ଲୋକମାନଙ୍କ ପାଖକୁ ଯିବେ ଆଉ କ'ଣ ବାଲିକୁଦା ସମସ୍ୟା ପ୍ରତି ଦୃଷ୍ଟି ଦେବେ ପ୍ରମୁଖ?
ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଯେଉଁମାନେ ଲୋକ ପ୍ରତିନିଧି ହୁଅନ୍ତି, ଲୋକଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା, ତାହା ମୁଁ ରକ୍ଷା କରିଛି 4 ଦଶନ୍ଧି ହେଲା। ଏଥରକ 2009 ମସିହାରେ ନିର୍ବାଚନ ମଣ୍ଡଳୀ ସୀମା ପୁନର୍ନିର୍ଦ୍ଧାରଣ ହେଲା ପରେ ବାଲିକୁଦା ଏରସମା ମିଶିକି ଗୋଟେ ନିର୍ବାଚନ ମଣ୍ଡଳୀ ହେଇଛି। ପୂର୍ବରୁ ଏରସମା ନିର୍ବାଚନ ମଣ୍ଡଳୀରେ ପାରାଦ୍ୱୀପ ଏବଂ କୁଜଙ୍ଗ ଥିଲା। ଯେତେବେଳେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଅଲଗା ହେଲା, ଏରସମା ବାଲିକୁଦା ମିଶେଇ ଗୋଟେ ନିର୍ବାଚନ ମଣ୍ଡଳୀ ହେଲା। ତ ଏରସମାରେ ମୁଁ 25 ବର୍ଷ ପ୍ରତିନିଧିତ୍ୱ କରିଛି। 10 ବର୍ଷ ପ୍ରତିଦିନ ଥାଇ ମଧ୍ୟ ଲୋକଙ୍କର ସେବା କରିଛି। ତେଣୁ ଏରସମାର ଲୋକମାନେ ମୋ ପ୍ରତି ତାଙ୍କର ବିଶ୍ୱାସ ରଖି ଆସିଛନ୍ତି। ତେବେ ମୁଁ ଅନୁଭବ କରୁଛି, ବାଲିକୁଦା ଏବଂ ଏରସମା ଏ ସତେ ଯେମିତି ଯମଜ ଭଉଣୀ। ତାଙ୍କର ଦୁଇ ବ୍ଲକର କର୍ମାଭ୍ୟାସ, ଖାଦ୍ୟାଭ୍ୟାସ, ଈଶ୍ୱର ବିଶ୍ୱାସ, ସାମାଜିକ ଚଳଣି ପ୍ରାୟ ଏକା ଭଳିଆ। ତେଣୁ ଏରସମା ବାଲିକୁଦାକୁ ନିଜର ଜନ୍ମମାଟି ବୋଲି ଭାବି ମୁଁ ପ୍ରତିବଦ୍ଧତା ରଖୁଛି, ସେମାନଙ୍କର ସମସ୍ୟା ସହିତ ସାମିଲ ହେବି, ସେମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ, ଦୂର କରିବା ପାଇଁ ପ୍ରୟାସ ପ୍ରକଟ କରିବି ଏବଂ ଦୁର୍ନୀତି ଭ୍ରଷ୍ଟାଚାରକୁ ସେଠୁ ନିର୍ବାଚନ। ମୁଁ 4 ଦଶନ୍ଧି ଧରି ଅଧିକ ସାଧାରଣ ଜୀବନରେ ରହିଛି। 35 ବର୍ଷ ବିଧାୟକ ହେଇଛି, 6 ଥର ମନ୍ତ୍ରୀ ହେଇଛି, ପ୍ରାୟ ସରକାରଙ୍କର ଦୁଇ।